ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ 24 ଟିକିଆ ହାତୀପଲର ଉପଦ୍ରବ। ହାତୀପଲ ଦୁଧିଆଣୀ ରେଞ୍ଜ କ୍ଲଷ୍ଟର ପାଚେରୀ ଏବଂ ଘୁଷୁରୀ ଫାର୍ମ ଘର ଭାଙ୍ଗି ଦେଇଛି। ତେବେ ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି ହାତୀପଲ। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀ ଆକ୍ରମଣରେ 2 ମାସ ଭିତରେ ସ୍ଥାନୀୟ ଅଞ୍ଚଳର 3 ଜଣଙ୍କର ଜୀବନ ଗଲାଣି। ସରକାର ହାତୀ ଉପଦ୍ରବ ନେଇ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବନ ବିଭାଗ କୌଣସି ସ୍ଥାୟୀ ପ୍ରତିକାର କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ହାତୀ ଆସିବା ପୂର୍ବରୁ ଲୋକମାନଙ୍କୁ ସଚେତନ ଏବଂ ସ୍ଥାନାନ୍ତରଣ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭାନୁମିତ୍ର ଆଚାର୍ଯ୍ୟ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, କରଞ୍ଜିଆ ଉପଖଣ୍ଡରେ ଯେଭଳି ଭାବରେ 24 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି, ଅନେକ କ୍ଷୟକ୍ଷତି କଲେଣି, 2 ମାସ ଭିତରେ ଦେଖିବା କି 3 ଜଣଙ୍କ ଜୀବନ ମଧ୍ୟ ଗଲାଣି। ତ କିନ୍ତୁ କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି, ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ?
ନା, ସେଟା ସ୍ଥାନୀୟ ଲୋକ ଯାହା କହୁଛନ୍ତି ସେଟା କିଛି ମାତ୍ରାରେ ଠିକ, ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ ଇଏ କଣ ହଉଛି କି ବନ ବିଭାଗର ଆଉ ଗାଁ ଲୋକଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଯୋଉ ପାଇଁ କି ବନ ବିଭାଗ ଯେତେବେଳେ ଖବର ପାଉଛି, ଯଦି ସମ୍ପର୍କ ଥାନ୍ତା ତେବେ ଏଇ ହାତୀ ପଶିଲା ମାତ୍ରେ ଗାଁ ଲୋକ ଖବର ଦେଇ ଦିଅନ୍ତେ। ଇଏ ପରେ ଖବର ପାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଦ୍ୱିତୀୟ କଥା ହଉଛି ଆମ ସରକାରଙ୍କର ଯୋଉ କମ୍ପେନସେସନ ଅଛି ବହୁତ କମ। ଅର୍ଚର୍ଡ ବା ଫଳ ବଗିଚା, ପରିବା ବାଗାନ ବା ଘର ଭାଙ୍ଗିଦେଲେ ବା ଫସଲ ନଷ୍ଟ କଲେ, ଏସବୁରେ ଟଙ୍କା ବହୁତ କମ ଅଛି, ଯୋଉଟା ପାଇଁ କି ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହଉଛନ୍ତି। ସେ ଟଙ୍କା ଶୀଘ୍ର ମିଳିବା ଉଚିତ ଏବଂ ତାକୁ ଆଉ ଟିକେ ବଢାଯାଉ, ନହେଲେ ଏତେ କମ ଟଙ୍କାରେ ଗୋଟେ ଚାଷୀର କ୍ଷତି ସେ ସହିପାରିବନି। ଆଉ ଜଙ୍ଗଲ ବିଭାଗ ଆଉ ବା ଓଡିଶା ସରକାର ଆଉ ଯୋଉ ଆନ୍ତରାଜ୍ୟ ଆମର ଧରନ୍ତୁ ଝାଡଖଣ୍ଡ ବା ୱେଷ୍ଟ ବେଙ୍ଗଲ, ପ୍ରତ୍ୟେକ ବର୍ଷ କୋଅର୍ଡିନେସନ ମିଟିଂ ହଉଛି। ସେ ମିଟିଂ କେବଳ ଗୋଟେ ସିଟିଂରେ ରହିଯାଉଛି, କୌଣସି ଆକ୍ସନ ଦୁଇ ଜଣଙ୍କ ତରଫରୁ କିଛି ହଉନି। ସେଇ ରକମ ହାତୀ ଆସୁଛନ୍ତି, ତାଙ୍କ ପାଖାପାଖି ଫରେଷ୍ଟ ଅଫିସ ସାଙ୍ଗରେ ବି ଆମ
ଆଜ୍ଞା, ନିଶ୍ଚିତ ଭାବରେ ହାତୀପଲ ଯେଭଳି ଭାବରେ ଉପଦ୍ରବ କରୁଛନ୍ତି, ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ।